ଗୁଜରାଟ ମୋରବି ଝୁଲା ପୋଲ ମରାମତିରେ କେବଳ ତ୍ରୁଟି ହିଁ ତ୍ରୁଟି ଥିଲା। ଗିରଫ ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନ କରି କୋର୍ଟକୁ ସିରିଜ ତ୍ରୁଟି ଜଣାଇଛି ଗୁଜରାଟ ପୋଲିସ। 10 ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ଦର୍ଶାଇଛି ପୋଲିସ। ମରାମତିରେ ଖରାପ ମାନ ବା ରଦ୍ଦି ଜିନିଷ ବ୍ୟବହାର ହୋଇଥିବା କହିଛି ପୋଲିସ। ମରାମତି ହେବା ପୂର୍ବରୁ ପୋଲର ଅଡିଟ୍ ହୋଇନଥିଲା। ଝୁଲା ପୋଲର ତାର ସବୁ କଳଙ୍କି ଲାଗିଯାଇଥିଲା। ଯେଉଁଠି ଭାଙ୍ଗିଲା, ସେହି ସ୍ଥାନରେ ମଧ୍ୟ ତାର କଳଙ୍କି ଲାଗିଥିଲା। ପୋଲକୁ ଝୁଲାଇ ରଖିଥିବା ତାର ମରାମତି ହୋଇଥିଲେ ଦୁର୍ଘଟଣା ଘଟିନଥାନ୍ତା। କେବଳ ଚାଲିବା ଜାଗା ମରାମତି ହୋଇଥିଲା, ତାର ମରାମତି ହୋଇନଥିଲା। ଠିକାଦାର ଦକ୍ଷ ଲୋକଙ୍କୁ ନେଇ କାମ କରିନଥିଲା। ସବ୍ କଣ୍ଟ୍ରାକ୍ଟର କେବଳ ତାରକୁ ରଙ୍ଗ ମାରି ଚକାଚକ କରିଥିଲା। ଯୋଗ୍ୟତା ନଥାଇ ମଧ୍ୟ 2007ରେ ସମାନ ଫାର୍ମକୁ ମରାମତି କାମ ଦିଆଯାଇଥିଲା। କେତେଜଣ ଲୋକଙ୍କୁ ବ୍ରିଜ୍ ସମ୍ଭାଳି ପାରିବ ତାର ଆକଳନ କରା ନଯାଇ ଖୋଲି ଦିଆଯାଇଥିଲା। ବ୍ରିଜ୍ ଖୋଲିବା ପୂର୍ବରୁ ସରକାର ଅନୁମତି ଦେଇନଥିଲେ। ତୁରନ୍ତ ଉଦ୍ଧାର ପାଇଁ କୌଣସି ଯୋଜନା ନଥିଲା। ବ୍ରିଜ୍ ଖୋଲିବା ପୂର୍ବରୁ ବିଶେଷଜ୍ଞଙ୍କ ଦ୍ୱାରା ମରାମତି କାମର ଯାଞ୍ଚ ହୋଇନଥିଲା। ଡିସେମ୍ବର ପର୍ଯ୍ୟନ୍ତ ମରାମତି ପାଇଁ କମ୍ପାନୀ ପାଖରେ ସମୟ ଥାଇ ମଧ୍ୟ ବ୍ରିଜ୍କୁ ଖୋଲି ଦିଆଯାଇଥିଲା ବୋଲି ପୋଲିସ କୋର୍ଟକୁ ଜଣାଇଛି। ରବିବାର ଘଟିଥିବା ଦୁର୍ଘଟଣାରେ 135 ଜଣଙ୍କର ଜୀବନ ଯାଇଛି। ଘଟଣାରେ ମୋଟ 9 ଜଣଙ୍କୁ ଗିରଫ କରିଛି ଗୁଜରାଟ ପୋଲିସ। ଏଥିରେ ଅଛନ୍ତି ବ୍ରିଜ୍ ମରାମତି କରିଥିବା କମ୍ପାନୀ ଓରେଭାର ମ୍ୟାନେଜର।
हमारी बोट फ़िलहाल यहाँ पे 6 वर्किंग है, 4 अभी रिजर्व में है और बाकी और भी बोट्स हैं हमारी। हाँ, ये पॉइंट बॉडी मिसिंग है, इसीलिए हमको सर्चिंग ऑपरेशन में लगाया जा रहा है। बिल्कुल, जब तक डेड बॉडीज जो बाकी बची हैं नहीं मिल जाती हैं, तब तक ऑपरेशन कंटिन्यू रहेगा।
हमारी तरफ से ये कहा गया कि भी इतना बड़े ब्रिज के लिए ये छोटे आदमी जो नॉन क्वालिफाइड पर्सन है, उनको फैब्रिकेशन का वर्क कैसे दिया गया, वो इन्वेस्टिगेशन आईओ ऑफिसर ने बताया गया। और हमारी तरफ से ये रिमांड 10 दिन के मांगे गए कि भाई ये इन्वेस्टिगेशन करना है हमको, उनके रूट तक पहुंचना है कि उनके पीछे कौन कौन लोग हैं, कि ये आदमी को ऐसे कॉन्ट्रैक्ट कैसे मिल गया हो।